ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଲକ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟରତ ଥିବା ବହୁମୁଖୀ ପୁରୁଷ, ମହିଳା ଓ ସ୍ୱାସ୍ଥ୍ୟ ପରିଦର୍ଶକମାନେ ସ୍ୱାସ୍ଥ୍ୟ ଅଧିକାରୀ ଡା.ଘନଶ୍ୟାମ ସୁରେନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ୫ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ଦିନ ଧରି କ୍ୟାଡର ପୁନଃ ଗଠନ କରି ସର୍ବନିମ୍ନ ୪ଟି ପଦୋନ୍ନତି ପାଇଁ ଦାବି କରି ଆସୁଛନ୍ତି। ପଦବୀ ନାମ ପରିବର୍ତ୍ତନ ଏବଂ ପୋଷାକ ଭତ୍ତା ମାସିକ ୫,୦୦୦ ଟଙ୍କା ଦେବାକୁ ଦାବି। ପ୍ରତ୍ୟେକ ବିଭାଗ କର୍ମଚାରୀ ୪ରୁ ୮ଟି ପଦୋନ୍ନତି ପାଉଥିବା ବେଳେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଗୋଟିଏ ପଦୋନ୍ନତିରେ ଚାକିରିରୁ ଅବସର ନେଉଛନ୍ତି। ଦାବି ପୂରଣ ଯଥାଶୀଘ୍ର ନହେଲେ ଆସନ୍ତା ୭ ତାରିଖ କଳା ବ୍ୟାଚ୍ ପରିଧାନ, ୧୪ ତାରିଖରୁ ପ୍ରତିବାଦ କରିବା ସହିତ ୨୧ରୁ କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। କାର୍ଯ୍ୟ ବନ୍ଦ କଲେ ହଜାର ହଜାର ରୋଗୀ ଚିକିତ୍ସାରୁ ବଞ୍ଚିତ ହେବେ। ଲଇକେରାରୁ ଅନିଲ କୁମାର ସରାଫାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।